ଜୟ ଜଗନ୍ନାଥ। ଆଜି ସମସ୍ତେ ଜାଣିଥିବେ, ସବୁ ତ ଜଣାଶୁଣା। ଆଜି ହେଉଛି ଆମର କାଲି ପୂର୍ଣ୍ଣମୀ ସରିଯାଇଛି, ଆଜି ଛାଡ଼ଖାଇ। ତେଣୁ ଯେଉଁମାନେ ଆଇଁଷ ପ୍ରିୟ ସେମାନେ ଆଜି ତାଙ୍କୁ ଆଉ ଭୋରୁ ଭୋରୁ ନିଦ ନାହିଁ, କେମିତି ସେ ତତ୍ପର ଯିବେ ଆଣିବେ। କିଏ ମାଛ ଆଣିବ, କିଏ ମାଂସ ଆଣିବ, କିଏ ଚିକେନ୍ ଆଣିବ, କିଏ ଦେଶୀ ଚିକେନ୍ ଆଣିବ, ସମସ୍ତେ ବ୍ୟସ୍ତ। ତେଣୁ ଆମର ମଧ୍ୟ ଆଜି ମଟନ୍ ଆସିବାର ବ୍ୟବସ୍ଥା ହେଇଛି ବା ମଟନ୍ ଆସିଯାଇଛି। ମୁଁ ବର୍ତ୍ତମାନ ମଟନ୍ ପାଇଁ 1 କେଜିର 1 କିଲୋ ମଟନ୍ ପାଇଁ ମୁଁ ମୋର କ'ଣ ହିସାବରେ ପକାଏ, ସେଇଟା ଆପଣମାନଙ୍କୁ ମସଲା ଦେଖାଉଛି। ଯଦି ବଡ଼ ପିଆଜ ହେବ ତାହେଲେ ମୁଁ 6ଟି ପିଆଜ ପକାଏ। ଯଦି ଛୋଟ ପିଆଜ ହେବ 7ଟି 8ଟି ପକାଇ ପାରିବେ। ରସୁଣ ଯଦି ବଡ଼ ରସୁଣ ହେବ 2ଟା, ଯେହେତୁ ଏଠି ଛୋଟ ରସୁଣ ଅଛି 4ଟି ରସୁଣ ନେଇଛି। ଧନିଆ 1 ଚାମଚ, ଜିରା 1 ଚାମଚ, ଗୋଲମରିଚ 1.5 ଚାମଚ, ରାଗ ଲଙ୍କା 3ଟି, କଲର ଲଙ୍କା 2ଟି, ଅଦା ଦେଖନ୍ତୁ 1 ଇଞ୍ଚ। ଅଦା ଆମର ବହୁତ କମ୍ ଦିଆଯାଏ, ରସୁଣ ବେଶୀ ଟିକେ ଦିଆଯାଏ, ପିଆଜ ରସୁଣ। ତାପରେ ଏଠି ଗୁଜୁରାତି, ଯେଉଁ ଧଳା ଗୁଜୁରାତି ଅଛି 5ଟି, ଡାଲଚିନି ଅଛି ଏଇ ଛୋଟ ଛୋଟ 3 ଖଣ୍ଡ ଡାଲଚିନି ଅଛି। ଆଉ ମୁଁ ପରେ ଆପଣଙ୍କୁ ଦେଖେଇବି, ଲଙ୍କା ପାଉଡ଼ର ଟିକେ ବି ପଡ଼ିବ, ପରେ ଆପଣଙ୍କୁ ଦେଖେଇବି। ଆମର ମାଂସରେ ଏତିକି ମସଲା ହିଁ ପଡ଼େ, 1 କିଲୋ ମାଂସରେ ଏତିକି ମସଲା ଆମର ପଡ଼େ। ତେଜପତ୍ର ଏଠି 2ଟି ମଧ୍ୟ ରଖିଛି, ଏଠି 2ଟି ତେଜପତ୍ର ଅଛି। ଝୋଳ ଟିକେ ପତଳା ହେଲେ, ମାଂସ ଝୋଳଟା ଟିକେ ପତଳା ହେଲେ ଭଲ ଲାଗେ। ମାଂସ ଝୋଳଟା ଯଦି ମୋଟା ହେଇଯାଏ ତରକାରୀର କିଛି ଆଉ ଟେଷ୍ଟ ରହେନି ବା ଭଲ ଲାଗେନି, ଭଲ ଦେଖା ବି ଯାଏନି। ତେଣୁ ଆମର ପ୍ରାୟ ପତଳା ଝୋଳ ସମସ୍ତେ ଭଲ ପାଆନ୍ତି। ପତଳା ଝୋଳ ଯେଉଁମାନେ ଖାଉଥିବେ ଯଦି ଏଇ ହିସାବରେ କରିବେ, ତରକାରୀ ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ହେବ, ଟେଷ୍ଟ ହେବ ଖାଇବା ପାଇଁ। ବର୍ତ୍ତମାନ ମୁଁ ତ ମସଲା ସବୁ ଦେଖେଇ ଦେଇଥିଲି। ବର୍ତ୍ତମାନ ଆମର ମସଲା ବଟା ହେଇଯାଇଛି। ଆମର ଗ୍ରାଇଣ୍ଡରରେ ମସଲା ପ୍ରାୟ ବଟା ହୁଏ ନାହିଁ। ଇଏ ହେଲା ମସଲା ଯେଉଁ ଦେଖେଇଥିଲି, ଯେଉଁ ମସଲା ସବୁ ତାର ବଟା ହେଇଛି। ଲୁଣ, ଇଏ ହେଲା କ'ଣ ମିଟ୍ ମସଲା ଟିକେ, ଇଏ ଆଳୁ ଭଜା ହେଇକିରି ଅଛି। ଗରମ ମସଲା ଏଠି ତେଲରେ ପକାଇବା ପାଇଁ ଅଛି। ତେଜପତ୍ର ଗୋଟିଏ ବଟା ହେଇଛି, ଗୋଟିଏ ଅଛି। କଞ୍ଚା ଲଙ୍କା 3ଟି କଟା ହେଇକିରି ଅଛି। ଗୋଟିଏ ଛୋଟ ଟମାଟୋ, ପିଆଜ କଟା, କାହିଁକିନା ସେ ଯେଉଁ ପିଆଜ 7ଟି ପିଆଜ, ସେ 7ଟି ପିଆଜରୁ 4ଟି ପିଆଜ କଟା ହେଇଛି, 3ଟି ପିଆଜ ବଟା ହେଇଛି। ଏଇଟା ହେଲା 1 କିଲୋ ମାଂସ। ତାପରେ ଲଙ୍କା ପାଉଡ଼ର, ଇଏ ହେଲା ହଳଦୀ ପାଉଡ଼ର, ଆଉ ଏଠି ହେଲା ଅଛି ଗରମ ମସଲା ଗୁଣ୍ଡ ପଛରେ ପଡ଼ିବ। ବର୍ତ୍ତମାନ ଏଇ ତେଲ ଡବାଟି ହେଲା 250 ଗ୍ରାମ। ଏଇ ତେଲ ଡବାଟିର କାପାସିଟି ହେଲା 250 ଗ୍ରାମ। ମୁଁ ଏଥିରୁ 150 ତେଲ ଢାଳିବି। ବହୁତ ଚର୍ବି ଅଛି, ତେଣୁ ଏଥିରୁ ମୁଁ 150 ଗ୍ରାମ ତେଲ ଢାଳୁଛି। ଅଧିକ ତେଲ ଆଉ ଢାଳିବା ଦରକାର ନାହିଁ। ଦେଖନ୍ତୁ, ତେଲରେ ବର୍ତ୍ତମାନ ମୁଁ ଟିକେ ଚିନି ଉପକରଣରେ ଦେଖେଇନି, କ'ଣ ଦେଖେଇବି, ଚିନି ଟିକେ ପକେଇ ଦେଉଛି। ଚିନି ଟିକେ ପକେଇ ଦେଉଛି, ଟିକେ ଲାଲ ଦେଖାଯିବ ବୋଲିକିରି। ଚିନି ସହିତ ମୁଁ ତେଜପତ୍ର ଏବଂ ଯେଉଁ ଡାଲଚିନି ଆଉ ଗୁଜୁରାତି ଟିକେ ପକେଇଦେଲି। ବର୍ତ୍ତମାନ ଆମର ତେଲ ଗରମ ହେଇଯାଉ ଭଲ ହେଇକିରି, ତେଜପତ୍ର ଟିକେ ଲାଲ ହେଇ ଆସୁ, ତାପରେ ଆମେ ପିଆଜ ପକେଇବା।
ତେଲ ଯଦି ଲାଲ ନ ହେବ ବା ନ ପାଚିବ କଡ଼େଇ, ତାହେଲେ ଆମର କଡ଼େଇରେ ମସଲା ଲାଗିବ, ସେ ବି କଞ୍ଚା ରହିବ ତେଲ, ତେଲ ବାସ୍ନାଟା ଭଲ ହେବନି। ତେଣୁ ଆମର ମୁଁ ଏଠି ଟିକିଏ ବର୍ତ୍ତମାନ ଟିକିଏ ଜିରା ପକାଇ ଦେଉଛି, ଟିକିଏ ଜିରା ପକାଇ ଦେଉଛି। ବର୍ତ୍ତମାନ ଜିରା ହେଇଗଲାଣି, ଆମର ତେଲ ଗରମ ହେଇଗଲାଣି। ଆମେ ବର୍ତ୍ତମାନ କଟା ହେଇଥିବା ପିଆଜକୁ ସବୁ ପକାଇ ଦେବା। କଟା ହେଇଥିବା ପିଆଜ ପକାଇଦେବା ପରେ ଆମେ ତାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର ପିଆଜ ହେଇଗଲାଣି। ମୁଁ କହିଛି ପ୍ରଥମରୁ, ଆମର ପିଆଜ ପୁରା ବେଶୀ ଲାଲ ପୋଡ଼ିଲା ବାଗିଆ କରିବା ଠିକ୍ ନୁହେଁ। ବର୍ତ୍ତମାନ ମୁଁ ଲଙ୍କା ପାଉଡ଼ର 2 ଚାମଚ ହେଲା ପରେ ମୁଁ ହଳଦୀ ପାଉଡ଼ର 2 ଚାମଚ, 3 ଚାମଚ ଖଣ୍ଡେ ଦେଇଦେଲି, 3 ଚାମଚ ଦେଇଦେଲି। ଲଙ୍କା ହଳଦୀ ପାଉଡ଼ର ଦେବା ପରେ ମୁଁ ବର୍ତ୍ତମାନ ବଟା ହେଇଥିବା ସବୁ ମସଲାକୁ ଦେଇଦେବି। ବଟା ହେଇଥିବା ଯେଉଁ ମସଲା ଆମର ସବୁ ବଟା ହେଇଥିଲା, ମୁଁ ସବୁ ମସଲାକୁ ଦେଇଦେଲି। ଦେଖନ୍ତୁ, ଆମର ମସଲା କିଭଳି କଲର୍ ରଙ୍ଗଟା କେମିତି ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ମସଲାଟାକୁ ଭାଜିବା। ମାଂସ ତରକାରୀରେ ମସଲା ବହୁତ ସମୟ କଷିବାକୁ ପଡ଼େ, ଟିକେ ଧୈର୍ଯ୍ୟ ଦରକାର। ପୁରା ଭଲ ଭାବରେ ପୁରା ଶୁଖା ଶୁଖା ହେଇକିରି ମସଲା ହେଲେ ଯାଇକିରି ସେଇଟା ଟେଷ୍ଟ ଲାଗିବ। ଭଲ କରିକିରି ଭାଜିଲେ, ପୁରା ଶୁଖା ଶୁଖା କରିକିରି ଭାଜିବେ, ତେଲ ଛାଡ଼ିବ, ତାହେଲେ ସିଏ ଯାଇକିରି ଭଲ ଲାଗିବ। ବର୍ତ୍ତମାନ ମୁଁ ଯେଉଁଥିରେ ମସଲା ରଖିଥିଲି ସେଇଟାକୁ ଧୋଇ ଦେଉଛି। ଆଉ ଏ ଗୁଣ୍ଡ ମସଲା ଟିକେ ଯେଉଁ ଥିଲା, ସେ ମସଲା ଟିକକ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ମୁଁ ଏ ପାଣି ଦେଇଦେବି। ଟମାଟୋ କାଟିକି ଯେଉଁ ରଖିଥିଲି ତାକୁ ଦେଇଦେବି। ତାପରେ ମୁଁ ପାଣି ଦେଇଦେବି। ଯେଉଁଥିରେ ମସଲା ବଟା ହେଇଥିଲା ସେଇ ଗିନାଟାକୁ ଧୋଇକିରି ପାଣି ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି। ଭିଡ଼ିଓରେ ଏତେ ଲାଲ ଦେଖାଯାଉନାହିଁ, କିନ୍ତୁ ଏଥିରେ ବହୁତ ଲାଲ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ପାଣି ମରି ଆସିଲାଣି, କିନ୍ତୁ ଆହୁରି ଶୁଖା ହେଇକିରି ସେ ଭଜା ହେବ। ଆହୁରି ଶୁଖା ହେଇକିରି ମସଲାଟା ପୁରା ଯେମିତି ଭାଜିଲା ପରିକା ହେବ। କଲର୍ ବି ଆହୁରି ପୁରା ଖଇରିଆ ଖଇରିଆ କଲର୍ ଦେଖାଯିବ। ତାପରେ ଯାଇକିରି ମାଂସ ପଡ଼ିବ। ମୁଁ ମାଂସରେ ଲୁଣ ହଳଦୀ ପ୍ରାୟ ବେଳେବେଳେ ଇଚ୍ଛା ହେଲେ ଗୋଳାଏ, ନହେଲେ ଗୋଳାଏ ନାହିଁ। ତାପରେ କେତେ ପ୍ରକାରର ବି ମୁଁ କରେ। ମାଂସ ମସଲାରେ ଅଳ୍ପ କଷିକିରି ସିଝେଇକିରି ପ୍ରେସର୍ ଦେଇଦିଏ। ତାପରେ ଖୋଲିକିରି ପୁଣି ଭାଜିଲା ବାଗିଆ କରିକିରି ଗରମ ପାଣି ଦିଏ। ଏମିତି ବି ମସଲା କଷିକିରି ପୁରା ମାଂସ ଭଲ ଭାବରେ କଷିଲା ପରେ ପ୍ରେସର୍ ଦେଇକିରି ସିଟି ମାରିଦେଉ, ସେଥିରେ ଆଉ କଷିବାର ନଥାଏ। ଆଉ ଥରେ ଥରେ ଖାଲି ମାଂସ ଲୁଣ ହଳଦୀ ତେଲ ଟିକେ ପକାଇ ସିଝେଇକିରି ତାକୁ ମଧ୍ୟ କରେ। ଯେତେବେଳେ ଯେଉଁ ପ୍ରକାର ଇଚ୍ଛା ହୁଏ, ସେତେବେଳେ ମୁଁ ସେ ପ୍ରକାର କରେ। ଆଉ ମସଲା ବି ବହୁତ କମ୍ ଦିଆହୁଏ। ମସଲା ଏକଦମ କମ୍ ଦିଆହୁଏ। ମସଲାରେ ଲୁଣ ପକାଇଦେଲି, ମାଂସରେ ମଧ୍ୟ ଏପଟେ ଲୁଣ ପକାଇଦେଲି। ଏ ମସଲାକୁ କଷିବାକୁ ପଡ଼ିବ।
ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ମଟନ୍ ଏଥିରେ ପକାଇଦେବା ଏବଂ ମଟନକୁ ଘାଣ୍ଟିବା ବା କଷିବା। ମଟନରେ ମସଲା ପୁରା ପଶିକିରି ଶୁଖା ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ବର୍ତ୍ତମାନ ମଟନ ପକାଇଦେଲୁ। ମଟନ ବର୍ତ୍ତମାନ ଭଲ ଭାବରେ ଘାଣ୍ଟିବା। ଘାଣ୍ଟିଲେ ସେଥିରେ ଯେଉଁ ଧୁଆ ହେଇଛି ପାଣି ଅଟୋମେଟିକ୍ ବାହାରିଯିବ। ପାଣି ବାହାରିଲେ ସେଇଥିରେ ମଟନ କଷି ହେଇଯିବ। ବର୍ତ୍ତମାନ ଆମେ ପାଣି ବାହାରିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଟିକିଏ ଖାଲି ଲୋ ମିଡ଼ିୟମ୍ କଲେ ସେଥିରୁ ପାଣି ବାହାରିଯିବ। ଦେଖନ୍ତୁ, ବର୍ତ୍ତମାନ ପାଣି ବାହାରିଗଲା। ପାଣି ବାହାରିଗଲା ପରେ ପାଣି ମରିବା ପର୍ଯ୍ୟନ୍ତ କଷା ହେବ। ବର୍ତ୍ତମାନ ପାଣି ଖାଲି ବାହାରିଛି, କିଛି କଷା ହେଇନାହିଁ। ଆହୁରି ବହୁତ ସମୟ କଷା ହେବ। ବର୍ତ୍ତମାନ ଘୋଡ଼େଇ ଦିଆଯିବ। ବର୍ତ୍ତମାନ ପାଣି ପୁରା କଷି ହେଇଯାଇଛି, ପାଣି ସରିଯାଇଛି। ଖାଲି ଆଉ ଟିକେ ଖାଲିରେ କଷା ହେବ। ଆଉ ଟିକେ ଖାଲିରେ ଖାଲି କଢ଼ା କଷା ହେବ। ଅଳ୍ପ ସମୟ କଷା ହେଲା ପରେ ପ୍ରେସରରେ ସିଟି ଦିଆଯିବ। ଦେଖନ୍ତୁ, ଆମର ଟୋଟାଲି ମାଂସ ମସଲା ସବୁ କଷି ହେଇଗଲା। କଡ଼େଇରେ ଆଉ ମୋଟେ ପାଣି ନାହିଁ। ବର୍ତ୍ତମାନ ଆମେ ଏ ମାଂସକୁ ପ୍ରେସରରେ ଅଜାଡ଼ି ଦେବା। ପ୍ରେସରରେ ଅଜାଡ଼ି ଦେଉଛି ମାଂସକୁ। ପ୍ରେସରରେ ଅଜାଡ଼ିଲା ପରେ ବର୍ତ୍ତମାନ ମସଲା ସବୁ ଲାଗିଛି, ଏ ମସଲାକୁ ସବୁ ଅଜାଡ଼ି ଦେବା। ବର୍ତ୍ତମାନ କଡ଼େଇକି ଭଲ ଭାବରେ ଧୋଇକିରି ଆମେ ପକାଇଦେବା। ଆଉ ଟିକେ ପାଣି ଦେହରେ କଡ଼େଇ ଧୋଇବା। ବର୍ତ୍ତମାନ ଗରମ ପାଣି ଦେଇଦେବା। ବର୍ତ୍ତମାନ ଯେତିକି ପାଣି ଆବଶ୍ୟକ ଆମେ ପ୍ରେସରରେ ଦେଇଦେବା। ଦେଖିବା ଗୋଳେଇକିରି। ତାପରେ ଆମେ ମସଲା ଗୁଡ଼ାକ ସବୁ ଲାଗିଛି, କାହିଁକି ନଷ୍ଟ ହେବ। ତେଣୁ ଆମେ କଡ଼େଇଟାକୁ ଭଲକିରି ଧୋଇ ଦେଇକିରି ସେ ମସଲାକୁ ସବୁ ପକାଇଦେବା। ବର୍ତ୍ତମାନ ଆମେ ସିଟି ଲଗେଇଦେବା। ବର୍ତ୍ତମାନ ଆମର ଦୁଇଟା ସିଟି ପରେ ଆମେ ତରକାରୀ ଖୋଲିଦେଲୁ। ଆମେ ତ ଆଳୁ ପୁରା ଛାଣିକିରି ରଖିଥିଲୁ, ତେଣୁ ବର୍ତ୍ତମାନ ଆଳୁ ଆଉ ଏ ଯେଉଁ ତିନିଟା କଞ୍ଚା ଲଙ୍କା ଆକୁ ପକାଇ ଦେବା। ପକାଇଦେଲା ପରେ ଆଉ ପ୍ରେସରରେ ସିଟି ଦିଆଯିବ ନାହିଁ, ଖୋଲା ଟିକେ ଫୁଟିବ। ଆପଣମାନେ ଦେଖିଲେ। ଆଉ ଏମିତି ଆପଣ କେଉଁ ପ୍ରଣାଳୀରେ କରୁଥିବେ ମୋତେ ଜଣା ନାହିଁ। ଆପଣ ଏଇଭଳି ଭାବରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ନିଶ୍ଚୟ ଭଲ ଲାଗିବ, ଖୁସି ହେବେ, ବହୁତ ଭଲ ଲାଗିବ। କାରଣ ମୁଁ ଯେଉଁ ବନାଏ ତରକାରୀ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ତେଣୁ ମୁଁ ଆଶା କରୁଛି ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋତେ ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଥିରେ ପକାଇ ଦେଉଛି। ଗରମ ମସଲା ଗୁଣ୍ଡ ପକାଇ ଦେଲା ପରେ ଆମେ ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ଗରମ ମସଲା ପକାଇଦେଲି। ବର୍ତ୍ତମାନ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ଦେଖୁଛନ୍ତି ତରକାରୀ କେତେ ଲାଲ ଦେଖାଯାଉଛି। ଧନ୍ୟବାଦ, ରହୁଛି।